ମତେ ଭିଡ଼ିକି ଧରି କହିଲି।
କହିଲୁ ଧରୁ ବୋଲି।
ମୁଁ କହିବି ଶ୍ରୀହରି ବୋଲେ ମୁଁ ଯୋଉଠୁ ଛାଡ଼ିଲି ସେଠୁ ତମେ ଧରିବ ଇ।
ତମ ତୁଣ୍ଡଟାକୁ ମୁଁ ଦେଖୁଛି।
ହଁ।
ତମେ ଯୋଉଠି ଛାଡ଼ିଦ ଟକିନା ମୁଁ ସେଇଠି ଧରିବି।
ଧରିଦବ। ଶ୍ରୀହରି। ହଁ, ହେଲା। ହେଲା। କୌତୁକ ଶୁଣା ମନ ଦେଇ।
ଜୟ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଅର୍ଜୁନଙ୍କ ତୃତୀୟ ନାମ କହିବା ବୁଝାଇ।
ଜୟ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଠୁ ଅନ୍ତେ କୌତୁକ ଶୁଣ ମନ ଦେଇ ହେ।
ମୁହଁରେ ପଡ଼ିଲା ଢାଳ, ଅର୍ଜୁନ ଖାଇଲା ତା ମହାପୁରୁ ବାଳ, ତା ପାଟିରୁ ବାହାରିଲା ନାଳ।
ଏ ଯୋଉ ଦଣ୍ଡ ନାଚକୁ ଯାଇଥିଲେ, ତମ ଭାତରେ ମୟୂର ପୁଚ୍ଛଟା ପଡ଼ିଯାଇ ନଥିଲା? ମହାପୁରୁ ପୁଚ୍ଛଟା ସେଟା ଦେଖିଦେଇଛି ତ ଗଲା, ସବୁବେଳେ କହୁଛି।
ତୋ ଶାନ୍ତିର ମହାପୁରୁ ବାଳ ଶାନ୍ତିରେ ଖାଇ।
ଅର୍ଜୁନଙ୍କ ତୃତୀୟ ନାମ କହିବା ବୁଝାଇ ହେ।
ମୁହଁରେ ପଡ଼ିଲା ଲୋଟା, ଅର୍ଜୁନ ହେଲାଣି ଚାଚେରା ପେଟାକେ ହକି ଦେଲା ନୌକା ପଟା।
ପାଳିଆ ଗୋଳିଆ ଇଏ ହବା ଆଜ୍ଞା, କଥାକୁ ନଥ ନତଲେ ସୁନ୍ଦର ଅଛି କି?
ହଁ।
ପାଳିଆ ଧର ଅର୍ଜୁନ ନାମ କହିବା।
କହିବା।
ହେ ବୀର ବର, ହେ ବୀର
ବର,
ଶୁଣାମ
ବୀର,
ଶୁଣାମ ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର ହେ ବୀର ବର। ଜାଣିଲୁ ତ ଭାଇ?
କଣ ହେଲା ରେ ଜୋଇଁ?
ମୂର୍ଖ ପିଲା, ଭାଇ ଲାଗିଲେ ଜୋଇ ଲାଗୁଛି।
ଆଉ କଣ ଡାକି କହୁନୁ?
ଦାସକାଠିରେ ଭାଇନା ବୋଲି ଲାଗୁ।
ଓ, ଦାସକାଠିଆରେ ଭାଇନା ଡାକିବାକୁ ପଡିବ?
ହଁ।
ହଁ।
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ଦେଖିଦେଲେ, ତାପରେ ତାଙ୍କେ କଣ କଲେ ମୁଁ କିଛି ଏକା ଜାଣିନି।
କୁଆଡେ ଆଇଛ?
ଆଜ୍ଞା ଘର ଭୋଜି ଭାତ କଟି ରସା ଗେମ୍ପିବାକୁ।
ହେଡ଼ି କିରାତ ବେଶରେ ହେ ଶିବଙ୍କ ସହିତ ହେ ସମର କଲା, ହେଡ଼ି ଧନୁ ହୋଳେ ଶିବକୁ ବୁଲାଇଲା।
ବୁଲାଇ ଦେଲ ହେ ବୁଲାଇ ଦେଲ,
ଧନୁ ହୋଳେ ଶିବକୁ ବୁଲାଇଲା।
ବୁଲାଇ ଦେଲ ହେ ବୁଲାଇ
ଧନୁର୍ଜୟ ନାମ ଶିବ ଠାରୁ ପାଇଲ ହେ
ବୀର ବର। ହେଲେ ଆଜ୍ଞା, ଏଇପରି ଆପଣଙ୍କର କେତେ ଗୋଟି ନାମ ହେଲା?
ତିନି ଗୋଟି।
ହେଲେ ମୋ କାଠି ତମକୁ କେମିତି ଲାଗିଲା?
ବାଟ ବାଟ ହେ, ତୋ କାଠିଟା କେମିତି ଲାଗିଲା କହ। ଆଜ୍ଞା, କାଠି ପରିବେଷଣ କେମିତି ହେଲା?
ଆଉ କରିନି ଯା, ମତେ ଏଇଠି ଛାଡୁନୁ, ଖାଲି ଆଗେ ଟିକେ କଷି ଦେଇ ପଳଉଛି।
ପ୍ରଥମ ନାମଟା ଆପଣଙ୍କ ବାପା ପଣ୍ଡୁ ଦେଇଛନ୍ତି ଅର୍ଜୁନ ବୋଲି।
ହଁ।
ଦ୍ୱିତୀୟ କୃଷ୍ଣ ନାମଟା କୃଷ୍ଣ ଦେଲେ। ଏ ନାମଟି ଯୋଉ ଧନୁର୍ଜୟ ନାମଟା ଦେବଦେବ ମହାଦେବ ଦେଇଛନ୍ତି।
ନିଶ୍ଚୟ।
ଏହିପରି 10 ନାମ କହିଲା ବେଳକୁ ସମୟ।